ନାସ୍ତା ପରିବର୍ତ୍ତନରେ ଅସାଧ୍ୟ ଦୁରା ରୋଗରୁ ମୁକ୍ତି ପାଇଁ ପ୍ରଚାର। ଆଜି ବ୍ରଜରାଜନଗର ପୌର ପରିଷଦ ଅନ୍ତର୍ଗତ ଇଏସ୍ଆଇ ଛକ ରାସ୍ତାକଡ଼ରେ ଏକ ଅଭିନବ ବିଚିତ୍ର ଷ୍ଟଲଟିଏ ଦେଖିବାକୁ ମିଳିଥିଲା ଓ ଏହିଠାରେ ପ୍ରଚାର କରାଯାଉଥିଲା ଯେ କେବଳ ନାସ୍ତା ବା ଜଳଖିଆ ପରିବର୍ତ୍ତନରେ ଅସାଧ୍ୟରୁ ଅସାଧ୍ୟ ଦୁରାରୋଗ୍ୟଠାରୁ ଏହିଠାରୁ ମୁକ୍ତି ପାଇପାରିବେ। ଯେମିତିକି ହୃଦୟ ରୋଗ, ସିକଲିନ୍ ବା ରକ୍ତ ଶିକୁଳି ରୋଗ, ଡାଇବେଟିସ୍ ବା ମଧୁମେହ ରୋଗ, କର୍କଟ ବା କ୍ୟାନ୍ସର, ପାରାଲିସିସ୍ ରୋଗ, ଶ୍ୱାସ ରୋଗ, ଅର୍ଶ, ବାତ, ମୁଣ୍ଡ ଦରଜଠାରୁ ନେଇ ଯାବତୀୟ ବ୍ୟଥା ରୋଗ, ପ୍ଲିହା, ରକ୍ତଚାପ ବା ବ୍ଲଡ୍ ପ୍ରେସର, ଚର୍ମ ରୋଗ ଆଦି ଯାବତୀୟ ରୋଗରୁ ମୁକ୍ତି ପାଇବା ପାଇଁ ଏଠାରେ ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା ଓ ଏହାର ମୁଖ୍ୟ ପ୍ରଚାରକ ଶ୍ରୀମାନ ପରଶୁରାମ ଆମ ପରିବର୍ତ୍ତନ ନ୍ୟୁଜ୍ ଚ୍ୟାନେଲକୁ ଏକ ସାକ୍ଷାତକାର ମାଧ୍ୟମରେ ଜଣାଇଥିଲେ।
ହଉ ସାର୍, ଏ ଯେଉଁ ଆପଣ ଏଇଟା ରଖିଛନ୍ତି ଷ୍ଟଲ୍ଟା, ଏଇଟା ଯେଉଁ ଲେଖା ହେଇଛି ଆମର ଫ୍ରିରେ ଚେକଅପ୍ ହେଉଛି ସ୍ୱାସ୍ଥ୍ୟର ବା ଖାଦ୍ୟର ସନ୍ତୁଳନ ରକ୍ଷା କରନ୍ତୁ, ଦୀର୍ଘ ଜୀବନ ଲାଭ କରନ୍ତୁ ବା ଫ୍ରିରେ ଟ୍ରିଟମେଣ୍ଟ କରନ୍ତୁ, ଏଇଟା କ'ଣ ଏଇଟା?
ये सब है सर।
ଆପଣଙ୍କର ପରିଚୟଟା କ'ଣ, ନାଁଟା ଆପଣଙ୍କର?
ମୋର ନାମ ତ ପରଶୁରାମ।
ପରଶୁରାମ।
ଜି।
ଆଚ୍ଛା, ଆପଣ ଏଇଟା କେଉଁଠୁ ଆସିଲେ?
ଏଇଟା ଆମେ ବ୍ରଜରାଜନଗର ଓରିୟନ ଥାନା ବୁଢ଼ୀଜାମ।
ବ୍ରଜରାଜନଗର ଓଡ଼ିଆନ ଥାନା ବୁଢ଼ୀଜାମରୁ ଆସିଲେ। ଆଉ କୁହନ୍ତୁ, ଏଇଟା କ'ଣ ଏଇଟା ମୋତେ ଟିକେ ବିସ୍ତୀର୍ଣ୍ଣ ଭାବରେ କୁହନ୍ତୁ।
ये सब है बॉडी का। पहले सर यहाँ पर जाइएगा, अपना बॉडी का पहले फ्री में चेकअप होता है। बॉडी के अंदर में जो भी कमी है वह बिना दवा के कैसे उसको ठीक किया जा सकता है, उसके ऊपर काम किया जाता है।
ବିନା ଔଷଧରେ ଚିକିତ୍ସା ହୋଇପାରେ?
हाँ।
ଏ କ'ଣ?
এটা ଅଛି कि मतलब मेन है कि ये क्या कमी के कारण ये बीमारी होता है, वो खाने के माध्यम से कैसे पूरा किया जा सकता है।
ଯେମିତିକି କେଉଁ କେଉଁ ରୋଗ ଏଥିରେ ଠିକ୍ ହେଇପାରିବ?
ये पर ଯେନ୍ତା कि गैस है, शुगर है, बीपी है, हार्ट है, कैंसर है और थायराइड है और आपको स्किन का कोई भी बीमारी क्यों हो रहा है। बच्चे लोग को आजकल बहुत सारा मुंडी का दर्द है, जैसे स्मरण शक्ति घट रहा है।
ଛୁଆମାନଙ୍କର ମୁଣ୍ଡ ବ୍ୟଥାଠୁ ନେଇକରି ଆପଣଙ୍କର କ୍ୟାନ୍ସର ପର୍ଯ୍ୟନ୍ତ ଆପଣ ଠିକ୍ କରନ୍ତି?
ପର୍ଯ୍ୟନ୍ତ ଠିକ୍ କରନ୍ତି, ମଗର
କ୍ୟାନ୍ସର ଆପଣ ବିନା ଔଷଧରେ କେମିତି ଠିକ୍ କରିପାରିବେ?
এটা इसलिए वो दवा से कभी ठीक नहीं होता है, इसलिए कि जो जीवाणु होता है वो खाने के माध्यम से जो प्रॉपर चाहिए वो नहीं मिल पा रहा है वो दवा से। वो हाई डोज का जो भी दवा दिया जाता है उसका अल्टरनेट जिनिस मतलब ऐसा दिया जाता है कि वो खाने का माध्यम से कैसे पूरा किया जाए, बैलेंस करके उसको डाइट। देखिए, जो भी कैंसर पेशेंट है उसको ओनली उसको फूड खाने वाला चीज़ दिया जा सकता है तो जल्दी वो कवर करता है।
ତଥାପି କିଛି ଖର୍ଚ୍ଚ କେତେ ପଡ଼ିଯାଏ?
ଦେଖନ୍ତୁ ସାର୍, पहला बॉडी मतलब फ्री में जो मशीन से चेकअप होता है उसका कमी को पकड़ते हैं, उसका कमी के कारण जो भी है उसका कम बजट में हम लोग सोचते हैं कि लोग को ठीक किया जाए।
ମାନେ ସେ ରୋଗ ପରୀକ୍ଷଣ ହେଲା ପରେ, ପରୀକ୍ଷା ହେଲା ପରେ ଆପଣ ଟ୍ରିଟମେଣ୍ଟ କେତେ ଖର୍ଚ୍ଚ ହେବ, କ'ଣ ହେବ, ସେଟା କୁହନ୍ତି।
ଦେଖ, ज़्यादा भी के କିଛି ବି नहीं ଅଛି, 1000ରେ 2000 ଭିତରେ।
2000 ଟଙ୍କା ଭିତରେ କ୍ୟାନ୍ସର ଭଳିଆ ରୋଗ ମଧ୍ୟ ଠିକ୍ ହେଇଯିବ?
ଠିକ୍ ନାହିଁ, मतलब କି ଏଇଟା ମାସେର ଗୋଟେ ପ୍ୟାକେଜ୍ ହୁଏ।
ପ୍ୟାକେଜ।
ହଁ, ଏ ନାହିଁ କି ମାସେ ଖାଇଦେଲେ ସବୁ ଭଲ ହେବ, ଏନ୍ତା ନାହିଁ ଅଛି। ମଗର ଧୀରେ ଧୀରେ ନିଜେ ରିଜଲ୍ଟକୁ ଜାଣିପାରନ୍ତି। କିଛି भी रिजल्ट हो, मतलब कोई भी रिजल्ट होता है, सिर्फ 72 घंटा में कुछ ना
ଝାରସୁଗୁଡ଼ାର ବ୍ୟୁରୋ ଚିଫ୍ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।